2024 ନିର୍ବାଚନ ପାଇଁ ବିଜେଡିର ଇସ୍ତହାର କମିଟି ଗଠନ ହୋଇଛି। 38 ଜଣିଆ କମିଟି ଗଠନ କରିଛି ବିଜେଡି, ଯେଉଁ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସେଭଳି 6 ଜଣ ବରିଷ୍ଠ ନେତାଙ୍କୁ ସହ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର। ସେଭଳି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଆବାହକ ଓ ସସ୍ମିତ ପାତ୍ରଙ୍କୁ ସହ ଆବାହକ ଦାୟିତ୍ୱ ଦେଇଛି ଦଳ। ସେଭଳି 26 ଜଣଙ୍କୁ ଇସ୍ତାହାର କମିଟିର ସଦସ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ମତାମତ ଆଧାରରେ ବିଜେଡି ନିଜର ନିର୍ବାଚନ ଇସ୍ତାହାର ଆଣିବ। ପୂର୍ବରୁ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରିଥିବା ବେଳେ ଆଜି 38 ଜଣଙ୍କ ନାଁ ଘୋଷଣା କରିଛି ଦଳ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପାଇଁ ବିଜେଡି ଏହି ନିର୍ବାଚନୀ ଇସ୍ତାହାର ଆଣିବ। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଏ ଯେଉଁ 38 ଜଣିଆ କମିଟି ଗଠନ କରାଯାଇଛି, ଇସ୍ତାହାର କମିଟି ଗଠନ କରାଯାଇଛି ଏବଂ ଦେଖିବା ଯଦି ଏଥିରେ ବହୁତ ସବୁ ବରିଷ୍ଠମାନଙ୍କର ନାଁ ମଧ୍ୟ ସାମିଲ ଅଛି ଏଥିରେ।
ଦେଖନ୍ତୁ, ଇସ୍ତାହାର କମିଟିଟି ବହୁ ଚିନ୍ତା କରି ବିଜେଡି କରିଛି। ଏଥିରେ ବରିଷ୍ଠଙ୍କ ସହିତ ସବୁ ଶ୍ରେଣୀର ଏକ୍ସପର୍ଟ ମାନଙ୍କୁ ମଧ୍ୟ ଏଇ ରଖିଛି ଇସ୍ତାହାର କମିଟିରେ। ଚନ୍ଦ୍ରଶେଖର ସାହୁ ତ ଅଧ୍ୟକ୍ଷ ରହିଛନ୍ତି, ତା କୋ ଚେୟାରମ୍ୟାନ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର। 6 ଜଣଙ୍କୁ କୋ ଚେୟାରମ୍ୟାନ ରଖାଯାଇଛି ବରିଷ୍ଠ ନେତାଙ୍କୁ। ତା ସହିତ ଆପଣଙ୍କର ଅମର ପଟ୍ଟନାୟକଙ୍କୁ କନଭେନର ରଖାଯାଇଛି, କୋ କନଭେନର ସସ୍ମିତ ଅଛନ୍ତି। ତା ସହିତ ଆଉ ଜଣେ ନନ୍ ରେସିଡେଣ୍ଟାଲ ଏକ୍ସପର୍ଟକୁ ମଧ୍ୟ ରଖିଛି ଦଳ। ତା ସହିତ 26 ଜଣଙ୍କୁ ମେମ୍ବର ରଖିଛି। ଏଇ ଯୋଉ 26 ଜଣ ମେମ୍ବର ଅଛନ୍ତି, ଏଥିରେ ଯୁବ ନେତାଙ୍କଠୁ ଆରମ୍ଭ କରି ମହିଳା ନେତ୍ରୀ ଅଛନ୍ତି, ତା ସହିତ ଯୋଉମାନେ ବିଧାୟକ ଅଛନ୍ତି ବା ଯୋଉମାନେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ କମିଟି ରଖାଯାଇଛି। ବିଶେଷ ଭାବେ ଦଳ କଣ ନେଇକରି ଲୋକଙ୍କ ପାଖକୁ ଯିବ 2024 ନିର୍ବାଚନରେ, ସେଇ ନେଇକରି ହିଁ ଇସ୍ତାହାର ପ୍ରକାଶ ପାଇବ, ଇସ୍ତାହାର ତିଆରି ହେବ। କାହିଁକି ନା ଆପଣ ଜାଣିଥିବେ ଆଉ ସମୟ ନାହିଁ, 18 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଯିବ ପ୍ରଥମ ପର୍ଯ୍ୟାୟର। ତେଣୁ ମଇଦାନକୁ ଓହ୍ଲାଇବା ପୂର୍ବରୁ, ପ୍ରଚାର ମଇଦାନ ଓହ୍ଲାଇବା ପୂର୍ବରୁ ତାର ବିଜେଡି ତାର ଇସ୍ତାହାର ପ୍ରକାଶ କରିବ ଯେ ଆଗାମୀ 5 ବର୍ଷ ପାଇଁ କଣ ସରକାର କରିବାକୁ ଚାହୁଁଛନ୍ତି। ସେଇ ପ୍ରସଙ୍ଗକୁ ନେଇକରି ହିଁ ସେଇ ଇସ୍ତାହାର ପ୍ରକାଶ କଲା ପରେ ହିଁ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ବିଶେଷ ଭାବରେ ଆପଣ ଜାଣିଥିବେ 2019ରେ ଯୋଉ ଯୋଉ ଇସ୍ତାହାର ପ୍ରକାଶ କରିଥିଲା, ସେଥିରୁ ସେ ସବୁ ପୂରଣ କରିସାରିଛି। 2024 ପୂରଣ କରିସାରିଛି ବିଜେଡି। ତେଣୁ ଆଗାମୀ ଦିନରେ ରାଜ୍ୟର ବିକାଶ, ଯେହେତୁ ବିକାଶକୁ ନେଇକରି ହିଁ ସେମାନେ ନିର୍ବାଚନ ମଇଦାନ ଓହ୍ଲାଉଛନ୍ତି, ରାଜ୍ୟରେ ଆଉ କଣ କଣ ବିକାଶ ହେଇପାରିବ କୋଉ କ୍ଷେତ୍ରରେ, ସେ ସବୁ ଏହି ଇସ୍ତାହାରରେ ମଧ୍ୟ ପ୍ରକାଶ ପାଇବ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, କହିପାରିବା ଗୋଟେ ତର୍ଜମା କରାଯାଇଛି ଏବଂ ଆଉ କ'ଣ କ'ଣ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପରିବହନ କଥା କୁହନ୍ତୁ କିମ୍ବା ଶିକ୍ଷା କଥା କୁହନ୍ତୁ, ଇଏ ତମାମ ଦିଗ ଉପରେ ଏଇ ଯେଉଁ ଏକ୍ସପର୍ଟ କମିଟି ଗଠନ କରାଯାଇଛି ଏମାନେ ରାୟ ଦେବେ। ଏବଂ ଏଥିରେ ଯଦି ଦେଖିବା ମଙ୍ଗଳା କିଷାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେମିତି ଆପଣ କହୁଥିଲେ ସବୁ ବିଭାଗରୁ, ସବୁ ସେଗମେଣ୍ଟରୁ ଏବଂ ସବୁ ବର୍ଗରୁ ମଧ୍ୟ ଲୋକଙ୍କୁ ନିଆଯାଇଛି।
ଦେଖନ୍ତୁ, ଇସ୍ତାହାର ଦଳ କଣ ନେଇକିରି ମଇଦାନକୁ ଓହ୍ଲେଇବ ତାର ହଉଛି ଇସ୍ତାହାର ପରେ ଯାହା ଯାହା ରଖାଯିବ, ଦଳର ଆଗାମୀ ଦିନରେ ମଧ୍ୟ ସେଇ ସେଇ କାର୍ଯ୍ୟକ୍ରମ ହାତକୁ ନବ ଯେତେବେଳେ ସରକାରକୁ ଆସିବ। ତେଣୁ ଏଥିରେ କିଭଳି ଭାବରେ ଇସ୍ତାହାରଟି ଭଲ ହବ, ଯେହେତୁ ବିଜେଡି ବିକାଶକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଉଛି, ସେଇ ଦୃଷ୍ଟିକୋଣରୁ ଆଗାମୀ ଦିନରେ କଣ କଣ କାର୍ଯ୍ୟକ୍ରମ ହାତକୁ ନବ, କଣ କଣ ଆଉ ରାଜ୍ୟର ଆବଶ୍ୟକତା ଅଛି, ସେଇଥିପାଇଁ ଏ ଇସ୍ତାହାର କମିଟିରେ ସବୁ ଶ୍ରେଣୀର ଲୋକଙ୍କୁ ଆଡିସନ କରାଯାଇଛି। ଗୋଟେ ବଡ ଇସ୍ତାହାର କମିଟି ଗଠନ କରାଯାଇଛି, 38 ଜଣିଆ କମିଟି ଗଠନ ହେଇଛି, ଯୋଉଥିରେ କି ଯୁବ ନେତାଙ୍କ ବରିଷ୍ଠ ଅଛନ୍ତି, ବିଭିନ୍ନ ସେକ୍ଟର ଲୋକଙ୍କୁ ରଖାଯାଇଛି, ମହିଳାଙ୍କୁ ରଖାଯାଇଛି, ତା ସହିତ ପୁରୁଖା ନେତାଙ୍କୁ ରଖାଯାଇଛି, ତା ସହିତ 3 ଜଣ ଏକ୍ସପର୍ଟକୁ ମଧ୍ୟ ମେମ୍ବର କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। 2024 ପାଇଁ ବିଜେଡିର ଇସ୍ତାହାର କମିଟି ଗଠନ ହେଇଛି।